ତ ସମସ୍ତଙ୍କୁ ଗୁଡ୍ ଇଭିନିଂ। ତ ସନ୍ଧ୍ୟାବେଳେ ସମସ୍ତେ ଏବେ କ'ଣ କରୁଛନ୍ତି? ମୋର ଏବେ ଚାଲିଛି। ତ ଏବେ ମୁଁ ବନେଇବି ପିଆଜ ପତ୍ର ପିଠା। ତ ସେଥିପାଇଁ ମୁଁ ଏଠି କ'ଣ କ'ଣ ନେଇଛି ଚାଲନ୍ତୁ ଦେଖିବା। ଆଉ ଆଜିର ସନ୍ଧ୍ୟାବେଳ କେମିତି କ'ଣ କଟୁଛି ବି ଆପଣଙ୍କ ସାଙ୍ଗେ ସେୟାର କରିନେବି, ଯାହା ବି ଟିକେ ଟିକେ କଟୁଛି। ତ ଚାଲନ୍ତୁ ଟିକେ ଦେଖିନେବା। ତ ଏଠି ନା ମୁଁ ପିଆଜ ପତ୍ର ପିଠା କରିବି। ତ ଏଠି ଦେଖନ୍ତୁ, ପିଆଜ ପତ୍ର କିଛିଟା ଥିଲା, ତ ତାକୁ ଚୁନି ଚୁନି କାଟିଦେଇଛି। ତା ସାଙ୍ଗରେ ବନ୍ଧାକୋବି, ତା ସାଙ୍ଗରେ ଛୋଟ ଛୋଟ ପିଆଜ କାଟିଛି, ତା ସାଙ୍ଗରେ ଆଳୁ କାଟିଛି ଏମିତି। ତାପରେ ଗ୍ରୀନ୍ ମଟର ବି ପକାଇବି, ଆପଣ ଚାହିଁବେ ଶିମ୍ବ ବି ପକାଇ ପାରିବେ। ତ ଏଠି ରଖିଛି କଞ୍ଚା ଲଙ୍କା, ରସୁଣ, ଅଦା ଛେଚିକି ପକାଇବି। ତ ତା ସାଙ୍ଗରେ ଚାଉଳ ଚୁନା ବି ଦେବି। ତ ଯେତେବେଳେ ଦେବି ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ପିଲାମାନେ ଏବେ କ'ଣ କରୁଛନ୍ତି। ତ ଟାଇମ୍ ହେଇଗଲାଣି 6:30 ପରେ ହେଲାଣି। ତ ପାଠ କ'ଣ ପଢ଼ିବେ, ସେମାନେ କ'ଣ କରୁଛନ୍ତି
ଗୁଳି ପୁରା କେତେ କଷ୍ଟ ବେ।
ଦେଖନ୍ତୁ। ଗୋଟେ ଗନ୍ ପାଇଗଲେ, ତାଙ୍କର ହଜି ଯାଇଥିଲା। ତ ତେଣୁ ଦେଖିବା ଦେଖିବା ସେଗୁଡ଼ା କ'ଣ, ସେଗୁଡ଼ା କ'ଣ?
ପଶିଯା। ଏଟା ଗୁଳି।
ଗୁଳି।
ୟାର ପଶୁନି, ୟାର ପଶୁନି, ପଶେଇଦେଲେ।
ସେଟା ରଖିଦେଇଥା, ସବୁ ଗୁଡ଼ା ନଷ୍ଟ କରନି।
ଦେ ରୁହ, ଆମେ ଆଉ ଗୋଟେ ସବୁ ଆମେ କଣ ଦିନ କରିପାରିବୁ?
ସେଟା କଇଁଚି ଖଡୁଛି, ବାବା ଆସିଲେ ପାଟି କରିବେ,
ଦେଖିନାହାନ୍ତି ବୋଲି ଆମେ କାଟିଛୁ। ତାଙ୍କର ଏତେ ଜୋରରେ କହିଛି ଯେ ମା
ହାତ କଟିଯିବ। କ'ଣ କ'ଣ କିଲୋ?
କଣ କହିଲେ ନା?
ହଉନି ନା ବାଣ ଫୁଟେଇ ହଉନି ନା କ'ଣ?
ଏଟା ଚାପି ହଉନି ଦିଦିର। ଦିଦି, ତୋର ଚାପି ହଉନି।
ତୋର ତୋର ହେଇଗଲା।
ତୋର ଏଇଠି ଗୋଟେ ଲମ୍ବା ଇଏଟେ ହେଇଯାଇଛି।
ତ ଦେଖନ୍ତୁ, ଦି ଜଣ ଯାକ ସନ୍ଧ୍ୟାବେଳେ ପାଠ ପଢ଼ିବେ କ'ଣ, ବସିକିରି ବନ୍ଧୁକ ଧରିକିନି ବାଣ ଫୁଟେଇବେ ବୋଲି ଗୋଳି ପୁରେଇକି ତାଙ୍କର ଚାଲିଛି ବେପାର।
ଏଇଟା ତୋର କିଲୋ ଭାଙ୍ଗିକି ଗଳି ଅଛି। ଆମେ ପା CID।
CID ସେମାନେ ପୁଣି ପାଠ ନାହିଁ, ହେବେ CID। ସେତିକି CID ହେବା ପାଇଁ କେତେ ବୁଦ୍ଧି ଦରକାର, କେତେ ନଲେଜ, କେତେ ପାଠ ଦରକାର ଜାଣିଛୁ କି ନାହିଁ?
ହଁ, ମୁଁ ଜାଣିଛି, ସବୁ ଜାଣିଛି।
ସବୁ ଜାଣିଛୁ?
ଆଉ କିଏ ତମ ଭଳିଆ ରୋଷେଇ କରିବ?
ତ ତୁ ଧର CID ହବୁ?
ନ, ମୁଁ ଡକ୍ଟର ହେବି।
ଆଉ ପୁଅ ତୁ CID? ପାଠ ପଢ଼ି ଦେଉଛୁ ତ ଡକ୍ଟର ଖାଲି ମୂର୍ଖ ହେଲେ ଡକ୍ଟର ହୁଅନ୍ତି? କେତେ ପାଠ ଜାଣିଛୁ କି ନାହିଁ? ଆଉ ସନ୍ଧ୍ୟାବେଳେ ଯିଏ ବସି ବନ୍ଧୁକ ଧରିକିନି ବେପାର କରିବ, ସିଏ କି ଡକ୍ଟର ହବ, କି CID ହବ? ସେମାନେ କ'ଣ ହେବେ? ସନ୍ତ୍ରାସବାଦୀ ହେବେ ମୋତେ ଲାଗିଲାଣି ନା କ'ଣ? ଦେଖନ୍ତୁ, ଏମିତି ସନ୍ଧ୍ୟାବେଳେ ଦୁଇ ଜଣ ଯାକର ଚାଲିଛି କାମ।
ମୋର ପୁରେଇ ସାରିଲିଣି, ତୋର କଣ ନେବେ?
ତ ଏମାନଙ୍କୁ ଦେଖିଲେ ଆଉ ହେବନି, ଚାଲ ଯିବା ଆମ କାମରେ, ଆମେ ଟିକେ କାମ ସାରିଦେବା।
ତମେ ଖାଲି ତମ କାମ
ହେଇଗଲା? ଗନ୍ ଫୁଟୁନି ଦେଖି।
ହେଲା।
ଆ ଆ ଆ ଆ ଦେଖିବା ଫୁଟିଲା କି ନାହିଁ ଦେଖିବା।
ଆଉ ଗୋଟେ
ଏ ମା, ମୁଁ ତ ଡରିଗଲି ପୁରା।
ଏତେ ଡେରି ହେଲା, ଦେ ତୋର ଫୁଟେଇ ଦେବି।
ଏ କି ବାଣ ମ ଫୁଟିଲା ଆଜି।
ଦେଖିଲ, ଆଉ ଗୋଟେ ଫୁଟିଲା। ଏଟା ପଛଆଡେ ନା ଆଗାଡେ ସିଧା ବାହାରିଛି।
ଦେଖି ଦେଖିବା।
ଆଉ ଗୋଟେ ସମ୍ଭାଳିକି। ଆଉ ଥରେ ଗୋଟେ ଫୁଟା। ଫୁଟା, ତୁ ଫୁଟା, ମୁଁ ଫୁଟେଇବିନି, ମୋର ଡର ଲାଗୁଛି। ଦେ ଦେ, ମୁଁ ତୋର ଫୁଟେଇ ଦେବି। ନାଇଁ, ଦରକାର ମୋର କାଟି ସାର। ହଉ, ମୋ ଡକ୍ଟର ନା, ଆମେ ପୁଲିସ ହବୁ। ପୁଲିସ, ପୁଲିସ, ପୁଲିସ।
ମାନେ ଏଇନୁ ଡକ୍ଟର ହେଲେ, ତାପରେ ଏଇନୁ CID ହେବେ, ତାପରେ ଏଇନୁ ପୋଲିସ ହେବେ,
ତାପରେ ISP, ତାପରେ ଆମେ ସାଇଣ୍ଟିଷ୍ଟ ହବୁ।
ମାନେ ଶେଷରେ ସେମାନେ କ'ଣ ହେବେ? ସେ ଗାଈ ଚରେଇବ ଜଙ୍ଗଲରେ, ସେ ଭାତ ନେଇକି ଯିବ ଭାଇ ପାଖକୁ, ଭଉଣୀ ଭାତ ଧରିକି, ଶିକା ଧରିକି ଭାତ ଧରିକି ଯିବ।
ସିନା ଚାକିରିରୁ ବାହାରିଲେ ଯାଇକି ଆମେ ଗାଈ ଚରେଇବୁ।
ପଖାଳ ଭାତ, ଆଳୁ ଭଜା, ଆଳୁ ପୋଡ଼ା, ଶୁଖୁଆ ପୋଡ଼ା ଧରିକି ଯିବ।
ମୁଁ ଶୁଖୁଆ ଖାଇନି ଆଜି।
ଆଉ ପୁଅ ଗାଈ ଚରଉଥିବ। ଡ୍ରେସ୍ ପତ୍ର ତୋତେ ଦିଆହେବନି ଏଥର, ତୁ ତ ଜାଣିଛୁ କ'ଣ ପିନ୍ଧିବୁ ଆଉ ଦିଦି କ'ଣ ପିନ୍ଧିବୁ।
ଆଜ୍ଞା ଦିଦି, ଧୋତି।
ଦିଦି ଗୋଟେ ଲୁଗା ପିନ୍ଧିଯିବ ଆଉ ପୁଅ ଗୋଟେ ଲୁଙ୍ଗି ଆଉ ଗାମୁଛା ପିନ୍ଧିକି ଯିବ ଗାଈ ଚରେଇ।
ଆଜ୍ଞା, ଆମେ ଆପଣ ଭଳିଆ ଲୁଙ୍ଗି ପିନ୍ଧା, ଆମେ ସର୍ଟ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ପାଇଲେ।
ସର୍ଟ। ଓହୋ, ମୁଁ ଯାଇ ହାରି, ମୋ ମୁଣ୍ଡ ଖରାପ ହେଇଯିବ।
ତମେ ତାହେଲେ କେବେ ପିନ୍ଧି ନଥିବ ନା, ତମେ ଖାଲି
ନାଇଁ, ଆମର ପିନ୍ଧିବା ଦରକାର ନାହିଁ, ଆମେ ପିନ୍ଧିବୁନି, ଆମର ବୟସ ନାହିଁ।
ତମେ ଗଳି ପଡ଼ିବ।
ହଁ, ଆମେ ତ ଗଳି ପଡ଼ିବୁ।
ତ ବର୍ତ୍ତମାନ ମୁଁ ଏଇଠି ପିଆଜ ପତ୍ରରେ ମୋର ଯେଉଁ ଅଦା ରସୁଣ ଛେଚା, ତ ତାକୁ ପକାଇ ନେଲି। ଆଉ ଯେଉଁ ଚାଉଳ ଚୁନା, ଅରୁଆ ଚାଉଳ ଚୁନା, ତାକୁ ଭଲସେ ମାନେ ସେ ପକାଇକି ଗୋଳେଇ ନେଲି। ତ ଏଠାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ତ ଏବେ ଆମ ପିଆଜ ପତ୍ର ପିଠା ପ୍ରସ୍ତୁତ କରିବା, ଚାଲନ୍ତୁ।
ଆସନ୍ତୁ ଖାଇବା ସନ୍ଧ୍ୟାବେଳରେ ପିଆଜ ପତ୍ର ପିଠା। ମୁଁ କେମିତି ପିଆଜ ପତ୍ର ପିଠା କରେ ଚାଲ ଆସନ୍ତୁ ଦେଖିବା। ତ।
ଫାଇନାଲି ଆମେ ଏଇଠି ଦେଖୁଛୁ ଏବେ ବାହାଘର। ରାତିରେ ଆମର ଆସିଛି ଯାଉଛି ବାହାଘର। ଏଇଠି ଆମେ ଝିଅ, ପୁଅ, ମୁଁ ସମସ୍ତେ ଦେଖୁଛୁ। କିଛି ବି ଶୁଭୁନି। ତ ଚାଲନ୍ତୁ ଦେଖିବା। ତ କିଛି ବି ଦେଖା ଯାଉନଥିବ।
ଜଗିଥିଲେ ଜଗିଥାଅ, ଟେନସନ। ଗୋଲକିପର ଥିଲେ କଣ ଗୋଲ ହୁଏ?
ତ ଆମର ଏଠି ଯେଉଁ ବାହାଘର ହେଲା, କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ କରି କହିବେ। ତ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି ଆଉ ଭଲ ଲାଗିବ। ମୋତେ ବି ବହୁତ ଭଲ ଲାଗିଲା। ମୋତେ ଏମିତି ଏନ୍ଜୟ କରେ, ମାନେ ମୋତେ ବାହାଘର ଆସିଲେ କ'ଣ ଡିଜେ ବାଜିଲେ, ଯୋଉଠି ବି ମାଇକ୍ ବାଜିଲେ। ଆମ ପୁଅ ଏମିତି ବାହାଘର ହବ ନା, ଆଗ ପ୍ରଥମ ତୋର ବାହା ହବ। ହଉ ଚାଲନ୍ତୁ, ରାତି ବହୁତ ବି ହେଇଗଲାଣି। ଆଉ କେମିତି ବାହାଘରଟା ଲାଗିଲା କମେଣ୍ଟ କରି କହିବେ। ଆମେ ବି ବହୁତ ଏନ୍ଜୟ କରୁଛୁ।